କେନ୍ଦ୍ରାପଡ଼ା ଜିଲ୍ଲାରେ ଲଜ୍ଜା, ଗୁରୁ ସାଜିଲେ ସୈତାନ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଶିକ୍ଷକ କରିଛନ୍ତି ଗଣଦୁଷ୍କର୍ମ। ୪ ଜଣ ଶିକ୍ଷକ ଦୁଷ୍କର୍ମ କରିଥିବା ବେଳେ ଜଣେ ମହିଳା ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ କରୁଥିଲା ସହଯୋଗ। ଏପରି ହୃଦୟ ବିଦାରକ, ଛାତି ଥରାଇ ଦେବା ଓ ପାଦ ତଳୁ ମାଟି ଖସି ପଡ଼ିବା ପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲରେ। ଆଜକୁ 4 ବର୍ଷ ହେଲାଣି ଶିକ୍ଷକ କରୁଥିଲେ ଦୁଷ୍କର୍ମ। ନାବାଳିକା ଛାତ୍ରୀକୁ ସାଇନ୍ସ ଲାଇବ୍ରେରୀ ଘର ଭିତରେ ସିସିଟିଭି ତାର ଖୋଲି କରୁଥିଲେ ଦୁଷ୍କର୍ମ। ଛାତ୍ରୀ ଅଭିଯୋଗ କରିବାରୁ ତାର ସାନ ଭାଇ ଓ ଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ଜାନୁଆରୀ ମାସ 14 ତାରିଖ ଦିନ ଝିଅ ଘରେ ବସି କଇଁ କଇଁ ହୋଇ କାନ୍ଦୁଥିବା ସମୟରେ ଦେଖିଲା ଝିଅର ମା। ଝିଅ ବାଧ୍ୟ ହୋଇ ଜୀବନରୁ ପାଣି ଛଡ଼ାଇ ମାକୁ ସବୁ କଥା କହିବା ପରେ ମା ସ୍କୁଲର ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବାର 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସ୍କୁଲ କର୍ତ୍ତୃପକ୍ଷ ନ ନେବାରୁ ମା ଲିଖିତ ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ। ଫକ୍ସ ଆକ୍ଟ ଅନୁଯାୟୀ ମୋକଦ୍ଦମା ହୋଇଛି ରୁଜୁ। ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଘଟଣା କୋଉ ପର୍ଯ୍ୟନ୍ତ ଯାଇଛନ୍ତି ଆପଣ ଡିଟେଲ୍ସ?
ଚତୁର୍ଥ କ୍ଲାସରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ ସେ ଲାଗିଛନ୍ତି। ତାକୁ କଣ ନା ଫାଷ୍ଟ ଜଣେ ଧମକେଇଛି କି ଚନ୍ଦନ କୁମାର ପୃଷ୍ଟି, ସେ ଧମକେଇଛି କି ତୋତେ ତୁ ଚାଲେ। ତାକୁ ପଠେଇଛନ୍ତି ମୀନା ମିସ୍ ଆଉ ରଶ୍ମି ସାର୍, ଧମକେଇକି ପଠେଇଛନ୍ତି କି ତୋତେ ସାର୍ ଡାକୁଛନ୍ତି। ତାକୁ ଡାକିକି ଚନ୍ଦନ ସାର୍ ଆଗେ ନେଇଛନ୍ତି। ନେଇକି ସାଇନ୍ସ ଲ୍ୟାବରେ ସେ ଯୋଉ କ୍ୟାମେରାରେ ଆଗେ ତାଙ୍କର ଯେତେବେଳେ ମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ କ୍ୟାମେରାରୁ ତାର କାଟି ଦିଅନ୍ତି। କାଟି ଦେଇକି ତାପରେ ତାକୁ ଡାକିକି ନିଅନ୍ତି। ନେଇକି ସେଠି ମାନେ ଚନ୍ଦନ ପୃଷ୍ଟି ଯେ ସିଏ ନେଇକି ତା ସାଙ୍ଗରେ ମାନେ ଏଇଭଳିଆ ଶାରୀରିକ ସମ୍ପର୍କ ରଖେ। ତାପରେ କଣ ନା ଯୋଉ ଇଏ ରଶ୍ମି କୁମାର ରାଓ, ସିଏ ପିଅନ ଇଏରେ ଅଛି, ସିଏ ବି ସେଇଭଳିଆ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି। ତାପରେ ବିଶ୍ୱରଞ୍ଜନ ସାହୁ, ସିଏ ବି ତା ସାଙ୍ଗରେ ଏଇଭଳିଆ ସମ୍ପର୍କ ରଖନ୍ତି, ଶାରୀରିକ ସମ୍ପର୍କ। ତାକୁ ଧମକେଇକି କି ମାଷ୍ଟର ତାଙ୍କୁ ପଠାନ୍ତି। ସେ ତଳକୁ ଯେତେବେଳେ ଯାଆନ୍ତି, ସେ ସେଡି ପାଖରେ ସେ ସାଇନ୍ସ ଲ୍ୟାବ୍ ଅଛି, ସେଇଠି ତାକୁ ନେଇକି ଏଇଭଳିଆ କରନ୍ତି।
କେତେ ଥର ଏମିତି ଘଟଣା ଘଟିଲା?
ଏଇଭଳିଆ ତା ସାଙ୍ଗରେ ବହୁତ ଥର କରିଛନ୍ତି। କିନ୍ତୁ ତାକୁ ଧମକାନ୍ତି କି ତୋ ଭାଇ, ଛୋଟ ଭାଇଟେ ପଢୁଛି, ତାକୁ ମାରିଦେମୁ ଜୀବନରୁ, ତତେ ମାରିଦେମୁ, ଏଇଭଳିଆ ତାକୁ ଧମକାନ୍ତି। ଧମକେଇକି ତା ସାଙ୍ଗରେ ଏଇଭଳିଆ ଇଏ କରନ୍ତି।
ଆପଣଙ୍କୁ କେବେ କହିଲା?
ମତେ ଏଇ ଜାନୁଆରୀ 14ରେ ମତେ କହିଲେ। କାନ୍ଦୁଥିବାର ଦେଖିକି ମୁଁ ତାକୁ ପଚାରିଲି କି କଣ ହେଇଛି କହ ଧନ। ସିଏ ମତେ ସବୁ କଥା କହିଲା, ମାମା ଏଇଭଳିଆ ଇଏ ହେଇଛି, ଏଇଭଳିଆ କଣ ହେଇଛି କହିଲା। ଯେମିତି ମୁଁ ଅଛି ସେଇଆକୁ ତାଙ୍କ ସାର୍ଙ୍କୁ ଯାଇ ପଚାରିନି କି ସାର୍ ଆପଣ ଟିଚର ନା କଣ, ଗୋଟେ ଗୁରୁ ହେଇକି ଏଇଭଳିଆ କଣ ଏସବୁ କରୁଛ? ଯେମିତି କହିଛି, ସିଏ ମତେ କଣ ନା କହିଲେ, ତମେ ହଉଛି ପ୍ରିନ୍ସିପାଲକୁ ଜଣେଇଛ? ମୁଁ କହିଲି ନା, ଜଣେଇନି। ତାପରେ ସେ ଫଙ୍କସନ ହଉଥିଲା ସେତେବେଳେ, ଆଉ ଜଣେଇ ହେଲାନି। ନମସ୍କାର କରିଛି ଯାଇ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ବ୍ୟସ୍ତ ଥିଲେ, ମୁଁ ଆଉ କହିପାରିଲିନି। ତାପରେ ମୁଁ ସବୁ କଥା ଝିଅ କତିରୁ ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ସ୍କୁଲ ଏଇ ସାଥେ ପଠେଇଲା ମାନେ ଛୁଆଙ୍କ ପ୍ରତି ବିପଦ ଅଛି, ଆଉ ମୁଁ ଛୁଆଙ୍କୁ ଆଉ ପଠେଇନି।
କେତେ ଦିନ ହେଲାଣି ସ୍କୁଲ ଗଲେଣି?
15 ଦିନ, ମାସେ ହେଇଗଲାଣି, ମାସେ ପାଖାପାଖି। ତାପରେ ତାଙ୍କ ପ୍ରିନ୍ସିପାଲ ଶୁଣିଲେ, ସେ ମାଷ୍ଟର ଯେମିତି ଯାଇ କହିଛି, ପ୍ରିନ୍ସିପାଲ ମତେ ଡକେଇଲେ ଫୋନ କରିକି। ମୁଁ କହିଲି ନା, ମୁଁ ଏଇ ସାର୍ ଯାଇପାରିବିନି, ମୁଁ କାଲିକି ଯିମି। କହିଲେ ନା, ଝିଅକୁ ନେଇକି ଆସ। ଝିଅକୁ ନେଇକି ଗଲା ପରେ ସିଏ କଣ କଲେ ନା କହିଲେ ଆମେ ଦି ଜଣ କଥା ହବା ଇଏରେ ସେ ଷ୍ଟାଫ ସବୁ ବସିକି କଥାବାର୍ତ୍ତା, ମତେ ଇଆଡୁ ସିଆଡୁ କରିକି ସବୁ କହିଲେ କି ହଁ, ବହୁତ ଖରାପ ବ୍ୟବହାର କଲେ।
ଗାଳିଗୁଲଜ କଲେ?
ଖରାପ ବ୍ୟବହାର କରିକି ମା କେମିତି ଜାଣିପାରିଲନି, ଇଏ କଲନି, ଦୁନିଆ ଇଏ, ତମେ ମିଛରେ ବଦନାମୀ କରୁଛ, ଇଏ କରୁଛ, ସେ କରୁଛ, ମାନେ ଏଇଭଳିଆ ସବୁ ମାନେ। ସେ Oxford English medium school, ଓଳାଭର।
କୋଉ school? ଆଚ୍ଛା, ତାପରେ?
ଏଇଭଳିଆ ସବୁ ଖରାପ କରିକି କହିଲେ। ମୋ ଝିଅକୁ ବି ନେଇଗଲେ ସେପଟ ରୁମକୁ, ଯୋଉ ପ୍ରିନ୍ସିପାଲ ରୁମକୁ ନେଇକି ସେଠି ଧମକେଇକି ତାକୁ ହଉଛି ଦୁନିଆ କଥା କହିଲେ, କାହିଁକି ସେ ସାରଙ୍କ ନାଁ କହୁଛୁ, କାହିଁକି ତାଙ୍କୁ ବଦନାମୀ କରୁଛୁ, ତାଙ୍କ ହଉଛି ସ୍ତ୍ରୀ ଅଛି, ତାଙ୍କ ବାପା ମରିଯିବ, ଏମିତି ସେମିତି ଏଇଭଳିଆ କରିକି କହିଲେ। ବହୁତ ଇଏ କରିକି ଧମକେଇକି କହିଛନ୍ତି।
ତାପରେ ଆପଣ କୋଉଠି ଗଲେ? CWC କେତେବେଳେ କେବେ ଗଲେ?
ସେତେବେଳେ ଆଉ ମୁଁ ଆଉ କୋଉଠି ଗଲି ନାହିଁ। ମୁଁ ଆଙ୍କୁ କହିନି। ଇଏ କହିଲେ କି ତମେ ରୁହ, ମୁଁ ଅଛି। ସେ କଣ ସେ ବି କହିଲେ କି ପ୍ରିନ୍ସିପାଲ କହିଲେ ଆଉ ତମେ ଏବେ ଛାଡ଼ ନା, ମୁଁ ହଉଛି ଯେତେବେଳେ କହିମି ତାପରେ ତମେ ଛାଡ଼ିବ ଛୁଆଙ୍କୁ, ବନ୍ଦ କଲେ। ମୁଁ କହିଲି ହଉ ଠିକ ଅଛି, କଣ ବୁଝାବୁଝି କରିବ କର। ତାପରେ ପୁଣି ଫୋନ କଲେ କି କଣ ବୁଝାବୁଝି କରିବା। ମୁଁ କହିଲି ମୁଁ ତ ଗନି, ଆପଣ ଡାକିଲେ, ଏଇଭଳିଆ ମୁଁ ଅପମାନ ହେଇକି ଆସିନି, ଆଉ କଣ ପାଇଁ ପୁଣି ଯିମି? ଆପଣଙ୍କ ଷ୍ଟାଫ ତ ମତେ ଇଆଡୁ ସିଆଡୁ କରିକି କହିଲେ, ମୋ କଥା ବି କେହି ବୁଝିଲେନି କି ସେ ଷ୍ଟାଫ ହେଇକି ବି ସୁଦ୍ଧା ସେ ଗୋଟେ ମାର କଥା ବୁଝିପାରିଲେନି, ମୋ ଛୁଆର କଣ ଇଏ ଅସୁବିଧା ହେଇଛି, ଆଉ କଣ ପାଇଁ ଯିମି? ଏଇଭଳିଆ କହିକି ରହିଛି। ଆସିଲେ।
ତାପରେ CWC ଯାଇଥିଲେ?
ନା, ସେ ଅଛି ଏଠିକି କେସ୍ ଯାଇଥିଲା, ଯୋଉ କଣ ଏ ଯୋଉ ଚାଇଲ୍ଡ ହେଲ୍ପ ଲାଇନ, ସେଠିକି ଯାଇଥିଲା। ସେ ଆସିଥିଲେ, ପଚରା ପଚରି କଲେ। ସେଠିକି ବି ସ୍କୁଲ ଯାଇଥିଲୁ, କଣ ବୁଝାବୁଝି କରିବା କଥା। ମୁଁ କହିନି ସେ ଯଦି ମୁହଁରେ ମାନିବେ ମୋ ଝିଅ ଏଇଭଳିଆ କରିଛନ୍ତି ବୋଲି, ତାହେଲେ ମୁଁ କିଛି କରିମି। ସିଏ ମିସ୍ କହିଲେ କି, ଡଲି ମିସ୍ କହିଲେ କି ନା, ଏସବୁ ମୁଁ ହଉଛି କରିପାରିବି ନାହିଁ, ସେ ପ୍ରମାଣ କିଛି ନାହିଁ, ମୁଁ କରିପାରିବି। ମୁଁ ଯିଏ କରନ୍ତି ସେ କଣ ପ୍ରମାଣ ହଉଛି କିଛି ରଖନ୍ତି କି?
କଣ ସେଥିରେ କଣ ଚାହିଁବେ, କଣ ଚାହୁଁଛନ୍ତି?
ମୋ ଝିଅକୁ ନ୍ୟାୟ ଦରକାର। ଯୋଉ ଭଳିଆ ମୋ ଝିଅକୁ ସେ ହଉଛି ଝିଣିକି ଖାଇଛନ୍ତି, ସେଇଭଳିଆ ସେଗୁଡା ମରିବା ଦରକାର।
ପୋଲିସରେ ଏଫଆଇଆର କରିଛନ୍ତି?
ପୋଲିସରେ ତ ଏଇ ଆମେ ସେଇଠି ତ ଏଫଆଇଆର କରୁଛୁ, ଆଉ ପୋଲିସ କତିକି ଗଲେ ବି ଆମର କିଛି ନାହିଁ ନା।
ପୋଲିସ ଆସିବେ?
ହଁ।
ପୋଲିସ ଆଜି ଆସିଛନ୍ତି?
ହଁ।
ଆଜି ଏଫଆଇଆର କରିବେ?
ହଁ, କରିବୁ। ଦୋଷୀ ଦଣ୍ଡ ପାଇବା ଦରକାର। ଏଇଭଳିଆ ବହୁତ ମାନେ ଲୋକଙ୍କୁ ଏଇଭଳିଆ ଇଏ କରୁଛନ୍ତି, ମୋ ଝିଅକୁ ବହୁତ ଇଏ କରୁଛନ୍ତି। ମୋ ଛୋଟ ଝିଅଟା, ମୁଁ କେତେ ବିଶ୍ୱାସ କରିକି ସେ ସ୍କୁଲକୁ ପଠେଇଥିଲି, କିନ୍ତୁ କଣ ଇଏ ହେଲା? ସ୍କୁଲରେ ଛୁଆ କୁଆଡେ ଯାଉଛି, କଣ କରୁଛି, ଆପଣ ଏତେ ପିରିୟଡ କରୁଛ, ତା ଦେହରେ ତମେ ଜାଣିପାରୁନା କଣ ହଉଛି କଣ ନାହିଁ, ଗୋଟେ ଛୁଆ କୋଉଠିକି ଯାଉଛି, କଣ କରୁଛି।
ଆଜ୍ଞା, ଟିକେ ପରିଚୟ ଦେବେ, ଟିକେ କହିବେ କଣ ହେଇଥିଲା, କାହିଁ ଘଟଣା ଆପଣଙ୍କ କାନକୁ କେବେ ଆସିଲା?
କାନକୁ ସେ ଯୋଉ ସ୍କୁଲର CWC ପହରଦିନ ଆସିଥିଲେ। CWCଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ ଆସିକିରି TC ପାଇଁ ଗୋଟେ ଲେଖିକି ଦେଲେ। ତେଣୁ TC ଯାହାଙ୍କୁ ଆମେ ଦବୁ, ଗୋଟେ ଆପ୍ଲିକେସନ ଦରକାର। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି ସବୁ କଥା।
ଆପଣ ଏ ବିଷୟରେ କେବେ ଜାଣିଲେ ଏ ବିଷୟରେ?
କହିଲେ CWC ଯେତେବେଳେ ଜଣେଇଲେ ସେବେ ଜଣେଇବା କଥା।
ମା ଗୋଟେ ଅଭିଯୋଗ କରୁଛି କି ଘଟଣା ଘଟିଲା ପରେ 15 ଦିନ ଆପଣଙ୍କର ଟାଇମ ନେଇଥିଲେ, ସେ ଆପଣଙ୍କୁ ଆସିକି ଭେଟିଥିଲେ, କିନ୍ତୁ ତାପରେ ଆପଣ ଏ ବିଷୟରେ କଣ?
ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ। ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକିରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି।
ଆପଣ ଚିଠି କରିଥିଲେ କି ପିଲା ଯେତେବେଳେ ସ୍କୁଲକୁ ନ ଆସୁଛି କାହିଁକି ଆସୁନି?
ନା, ବାପା ମା ଯେତେବେଳେ ତାଙ୍କୁ ଫୋନରେ କହିଥିଲୁ ଯେ ଏବେ ଆସନ୍ତୁ କ୍ଲାସରେ 15 ଦିନ ପରେ ଆପଣ ବସନ୍ତୁ, ପିଲା ପଢିବ, ଇଏ କରିବ, ସେ କରିବ। ସେ ମା ମନା କଲେ, କହିଲେ ନା, ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ଆଉ ବାପା ଦାଦା ଯିବେ କେବେ ନା ଫେବୃଆରୀ 1ରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ସେ ବୋଧେ CWC କୁ ଧରିକି ପହରଦିନ ଆସିଛନ୍ତି ଏବଂ କାଲି ସେ ରିଟିନ ଗୋଟେ ଦେଇଛନ୍ତି, ଏଇ ଯେ ସେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରାହଉଛି।
କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଆଜ୍ଞା?
ସ୍କୁଲରେ ଏଭଳିଆ ଘଟଣା କେମିତି ଦେଖୁଛନ୍ତି ଏ ଘଟଣା?
କେମିତି ଜାଣିଲି କେମିତି ତ ମୁଁ ଯେତେବେଳେ ଗତକାଲି ବା ପହରଦିନ ସେ ରିପୋର୍ଟଟା ମିଳିଲା ଆମକୁ, ତେଣୁ ଆମେ ତା ଉପରେ ଇନଭେଷ୍ଟିଗେସନ କରିବୁ। IIC sir ଯାଇଥିଲେ, ଇନଭେଷ୍ଟିଗେଟ ହେଲେ ସବୁ କଥା ଜଣା ପଡିଯିବ। ଏହା ହଉଛି କଥା।
ପରିଚୟ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନାଲ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ ତରଫରୁ। ଆଜି ଆମେ ଆମର ଷ୍ଟେଟ୍ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟିର ସମସ୍ତେ ଯେଉଁମାନେ ପୋଷ୍ଟ ହୋଲ୍ଡର, ସେମାନେ ଆସିକି ପହଞ୍ଚିଥିଲେ।
ଏବଂ ଆଜିର ଯେଉଁ ସିଚୁଏସନ୍ ଥିଲା, ରାଜକନିକା ଯେଉଁ ଆମର ପୋଲିସ ଷ୍ଟେସନରେ ଆମେ ଆସିକି ଭେଟିଲୁ ଭିକ୍ଟିମଙ୍କ ସହିତ, ତାଙ୍କ ପରିବାର ସହିତ। ଯାହା ଆମେ ଜାଣିଲୁ ସୂତ୍ରରୁ, ଆମର ଯିଏ ଆଇଆଇସି ଅଛନ୍ତି, ସେମାନେ ଅଲରେଡ଼ି ଯାହା ଯାହା ନେବା କଥା ଲିଗାଲ ଆକ୍ସନ୍ସ ଗୁଡ଼ାକ ସବୁ ନେଇସାରିଛନ୍ତି। ତାପରେ ତାଙ୍କର ସିଷ୍ଟମେଟିକ୍ ଯାହା ରହିବ ଲିଗାଲ ପ୍ରୋସିଜିଓର, ସେ ଫଲୋ ବି କରୁଛନ୍ତି। ଏବଂ ପିଲାର ସହିତ ଆମେ ଯେତେବେଳେ ମିଶିଲୁ, କଥା ହେଇଛୁ, ଯେଉଁ ଘଟଣାଟି ଘଟିଛି, ମୁଁ ଚାହୁଁଛି କି ଆମେ ପିଲାର ଯେମିତି ଏଜୁକେସନରେ କିଛି ବ୍ୟାହତ ନ ହଉ, ତାର ଯେମିତି ଏଜୁକେସନ୍ ଡିସକଣ୍ଟିନ୍ୟୁ ନ ହଉ, ଆମେ ସମସ୍ତେ ତାକୁ କୋଅପରେଟ୍ କରିବା। ସମସ୍ତଙ୍କର ତାର ଏଜୁକେସନ୍ କଣ୍ଟିନ୍ୟୁ କରୁ, ଆମେ ସେଇଟା ସମସ୍ତେ ରଖିବା, ସଦିଚ୍ଛା ରଖିବା। ତା ସହିତ ଯିଏ କଲପ୍ରିଟ୍, ଯିଏ ଏ ଘଟଣା ଘଟେଇଛି, ଖାଲି ଆଜି ଆମେ ଗୋଟିଏ ଝିଅ କେସ୍ରେ ଦେଖିଲେନି, କାଲି ଆମେ ବହୁତ ପିଲା ଏଭଳି ସମ୍ମୁଖୀନ ହେବେ। କାରଣ ସ୍କୁଲଟା ଗୋଟେ ମନ୍ଦିର, ଯୋଉଠିକି ଗୁରୁମାନଙ୍କୁ ଆମେ ସବୁବେଳେ ପୂଜା କରୁ। ଦେଖିବେ, ଯେତେବେଳେ ଗୁରୁ ଦିବସ ହୁଏ, ପିଲାମାନେ କାହିଁକି ପାଦ ଛୁଇଁକି ନମସ୍କାର ହୁଅନ୍ତି? ତାଙ୍କୁ ଗୁରୁ ବୋଲି ମାନନ୍ତି। ଆଜି ଯଦି ଗୁରୁ ଯଦି ଆଜି ରାକ୍ଷସ ରୂପ ନେଇକି ଆଜି ତାର ନିଜର ପିଲାମାନଙ୍କ ସହିତ ଏମିତି ବ୍ୟବହାର କଲା, ଯୋଉଟାକି ଅମାନବୀୟ ଘଟଣା, ଏ ଘଟଣାଟା ନିହାତି ଭାବରେ ଗୋଟେ ଅସଭ୍ୟ କଥା। ତ ଏଥିରେ ନିହାତି ଭାବରେ ଆମେ ସାର୍ ଯେତିକି ଆମକୁ କଥା ହେଲେ, ସବୁ ପ୍ରକାର ଆକ୍ସନ୍ସ ଯାହା ରହିଛି ଲିଗାଲ ପ୍ରୋଭିଜନ ସେ ନେଇସାରିଛନ୍ତି। ଆଜି ନିହାତି ଭାବରେ ତାଙ୍କର କୋର୍ଟ ଫରୱାର୍ଡ ହବ। ଆଉ ଯେତେବେଳେ ଆମର ମାନ୍ୟବର ଇଏ ଅଛନ୍ତି ପ୍ରେସିଡେଣ୍ଟ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଯେତେବେଳେ ଫର୍ମର ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ କହନ୍ତି ମା ମାନେ କେମିତି ଆମ ରାଜ୍ୟରେ ସୁରକ୍ଷିତ ରହିବେ, ସେଇଟା ହେଉଛି ଆମର ପ୍ରଥମ କାମ। ଆଜି ଫ୍ୟାକ୍ଟ ଅଫ୍ ଫାଇଣ୍ଡିଂ ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ corner of the city, corner of the constituency, ସବୁ ଜାଗାରେ ପହଞ୍ଚିଛନ୍ତି ମା ମାନଙ୍କ ସହିତ କେମିତି କାନ୍ଧରେ କାନ୍ଧ ମିଳେଇକି ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଜି କେନ୍ଦ୍ରାପଡ଼ାର ଏଭଳି ଏକ ଯୋଉ ଘଟଣାଟି ଘଟିଛି, ଆଜି ମା ମାନେ ଏଠି ସମସ୍ତେ ଅଛନ୍ତି, ଯିଏକି ଆମେ ଆସିଛୁ ତାଙ୍କର ଦୋଷୀକୁ କେମିତି ନ୍ୟାୟ ଦିଆ, ଦୋଷୀକି କେମିତି ତାଙ୍କୁ ଦଣ୍ଡ ବିଧାନ କରାଯାଉ ଏବଂ ଆମର ଯିଏ ବି ଅଛନ୍ତି ସିଷ୍ଟମରେ ଲିଗାଲ ପ୍ରୋସିଜିଓର ନେବେ, ସେମାନେ ମଧ୍ୟ ଏଥିରେ ଆମକୁ କୋଅପରେଟ୍ କରିବେ ବୋଲି କଥା ଦେଇଛନ୍ତି।
ରାଜକନିକା ଥାନାକୁ ଆସିଛନ୍ତି, ଯେଉଁ ଗୋଟିଏ ଅଭାବନୀୟ ଘଟଣା ଘଟିଛି, କ'ଣ ଆଇଆଇସିଙ୍କ ସହିତ କ'ଣ କଥା ହେଲେ ଏ ସମ୍ପର୍କରେ କ'ଣ?
ନିଶ୍ଚିତ ଭାବରେ କହିବାକୁ ଗଲେ ରାଜକନିକାରେ ଗୋଟେ କୁତ୍ସିତ ଘଟଣା ଘଟିଛି, ଯାହାକୁ ନିନ୍ଦା ବି କରୁଛୁ ଆମେ ସମସ୍ତେ। ଏବଂ ଆମେ ଯେଉଁ ଆଜି ଆସିଥିଲୁ, ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍ ତ କହିଲେ ସବୁ କଥା। ଆଇଆଇସି ସାର୍ଙ୍କ ସହିତ ଆମେ ଦେଖା ହେଲୁ, ଆମ ପୀଡ଼ିତାଙ୍କ ସହିତ ବି ଆମେ କଥା ହେଇଛୁ। ବହୁତ ଦୁଃଖ ଲାଗୁଛି ଯେ ପୀଡ଼ିତା ଯେଉଁ କହିଲା ଆମକୁ କି ମୋତେ ଷ୍ଟାଣ୍ଡାର୍ଡ଼ 4ରୁ ତା ସହିତ ଏଭଳିଆ ଚାଲିଛି ବୋଲି, 3 ବର୍ଷ, ଦୀର୍ଘ 3 ବର୍ଷ ତା ସହିତ ଏଭଳିଆ 5 ଜଣ, ମାନେ 3 ଜଣ ଟିଚର, ଜଣେ ପିଅନ ଏବଂ ତା ସହିତ ଗୋଟେ ମହିଳା ବି ଗୋଟେ ତାଙ୍କ ସହିତ ତାଙ୍କୁ ସହାୟତା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଅତି ମାନେ କଷ୍ଟ ଲାଗୁଛି, ମାନେ ଏଇଟା ଅତି ଗୋଟେ ହୃଦୟସ୍ପର୍ଶୀ ଗୋଟେ ଘଟଣାଟା, ଏତେ ଖରାପ ଲାଗୁଛି କହିଲେ ଚଳି ମାନେ ଭଲ ଲାଗିବନି। କିନ୍ତୁ ହଁ, ଆଇଆଇସି ଆମକୁ କହିଛନ୍ତି କି ଆମେ ପୀଡ଼ିତାଙ୍କର ବୟାନ ରେକର୍ଡ଼ କରିଛୁ, ତାଙ୍କ ଅଭିଭାବକଙ୍କ ବୟାନ ବି ରେକର୍ଡ଼ କରିଛୁ। ଯାହା ଆଇନଗତ ଯାହା ବି ମାନେ କାର୍ଯ୍ୟ ହେବା କଥା ନିଶ୍ଚିନ୍ତ ଭାବରେ ହେବ, ଆଉ ସେ ନିଶ୍ଚିନ୍ତ ନ୍ୟାୟ ଦେବେ ବୋଲି କହିଛନ୍ତି।
ଯୋଉ 5 ଜଣଙ୍କ କଥା ଉଠୁଛି, ଯୋଉ 5 ଜଣଙ୍କ କଥା ଉଠୁଛି, 5 ଜଣ ପ୍ରକୃତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସିସିଟିଭି
ଆମେ କହିଛୁ କି ଫୁଟେଜ, ସିସିଟିଭି ଫୁଟେଜ ଦେଖନ୍ତୁ। ଗୋଟେ ଅନୁଷ୍ଠାନ, ସେ ଗୋଟେ ପ୍ରାଇଭେଟ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି। ଆମେ କହିଛୁ ସିସିଟିଭି ଫୁଟେଜକୁ ବି ଯାଞ୍ଚକୁ ନିଅନ୍ତୁ ଏବଂ ଅଭିଭାବକଙ୍କର ବି ବୟାନକୁ ଯାଞ୍ଚକୁ ନିଅନ୍ତୁ ଏବଂ ସେ ପୀଡ଼ିତାର ବୟାନ ହେଉଛି ମେନ୍ ବୟାନ। ସେ ପୀଡ଼ିତା ବି ବୟାନ ଦେଇଛନ୍ତି, ତା ସାଙ୍ଗରେ ଯାହା ବି ଘଟିଛି ସେ ପୁଙ୍ଖାନୁପୁଙ୍ଖ ସବୁ କଥା ସେ ତାଙ୍କ ଆଗରେ ଥୋଇଛନ୍ତି। ବୟାନ ରେକର୍ଡ଼ ହେଇସାରିଛି ଏବଂ କାଲି ବି ସେ ଯେଉଁ ଅଭିଯୁକ୍ତମାନେ ସବୁ ଫରୱାର୍ଡ଼ ହେବେ, ଯାହା ହେବ। ମୋର ଆଶା ଯେ ଆମକୁ ଯେଉଁ ନବୀନ ବାବୁ ପଠେଇଛନ୍ତି, ଆମର ସଭାପତି, ଆମ ଦଳର ସଭାପତି ଆମକୁ ପଠେଇଛନ୍ତି କି ଆମେ ପୀଡ଼ିତାଙ୍କ ପାଖକୁ ପହଞ୍ଚିବୁ, ତାଙ୍କ ଗାର୍ଡ଼ିଆନ ପାଖରେ ପହଞ୍ଚିବୁ, କ'ଣ ହେଇଛି ଘଟଣା ଆମେ ସବୁ ଜାଣିବୁ। ଜାଣିଲା ପରେ ଆମେ ଆଇଆଇସିଙ୍କୁ ଜଣେଇବୁ। ବର୍ତ୍ତମାନ ଏବେ ଆମେ ଏସ୍ପିଙ୍କ ପାଖକୁ ଯାଉଛୁ ଆମର ମେମୋରାଣ୍ଡମ୍ ଦେବାକୁ। ଆମକୁ ବି ଆଇଆଇସି ଆଶ୍ୱାସନା ଦେଇଛନ୍ତି କି ନିଶ୍ଚିନ୍ତ ଭାବରେ 100% କାର୍ଯ୍ୟକାରୀ କରିବେ, ଯିଏ ଦୋଷୀ ସେ ଦଣ୍ଡ ପାଇବେ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ପ୍ରସଙ୍ଗ ଆଗାମୀ ବିଧାନସଭାରେ ଉଠିବ ବୋଲି ଆପଣ ପ୍ରସ୍ତାବ ଦେବେ କି?
ନିଶ୍ଚିନ୍ତ ଭାବରେ, ଯଦି ଏଇଟା ତ ବାରମ୍ବାର ତ ଏମିତି ଚାଲିଛି। ଆମେ ତ ବିଧାନସଭାରେ ବିଧାୟକମାନେ ମାନେ ସବୁ ପ୍ରଶ୍ନ ଥୋଉଛନ୍ତି, କିନ୍ତୁ ଶାସକ ଦଳ ଯଦି ସେ ଶୁଣିଲେ ତ ହେଲା। ଯଦି ଅନ୍ଧ ଭଳିଆ ଯଦି ପଟି ବାନ୍ଧିବେ, କାନର ଯଦି ବନ୍ଦ କରିକି ଥୋଇବେ, ଆମେ କିଛି ଶୁଣିବୁନି। ତୁଳି ଯଦି ସେଟା ଖୋଲିଲେ ସେ ଶୁଣିବେ। ଆଉ ସବୁ ଜିନିଷ ଆଜ୍ଞା ବିଧାୟକ ମାନେ ବିଧାନସଭାରେ ପ୍ରଶ୍ନ ଉଠୁଛି।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା। ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଇନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି against 5 FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ନା। ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
ଫାଇଭ୍ ଆକ୍ୟୁଜ୍ଡ ପର୍ସନ୍ସ।
ଆଉ କିଛି ପ୍ରାଇମେରୀ ଷ୍ଟେଜରେ ଜଣା ପଡୁଛି ଇଏ ପ୍ରାକ୍ଟିକାଲି ଇଏ ସତ୍ୟତା କଣ?
ଏବେ ଜଷ୍ଟ ସେମାନେ କେସ୍ ଦେଇଛନ୍ତି और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी है, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ କରିବୁ और हमें ये इसको ଭଲ कंक्लूजन ରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और 5 लोगों को हमें ऑलरेडी हमें ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ଟୋଟାଲ ନମ୍ବର ଅଫ 5 ଯୋଉ ଏଫଆଇଆର?
5 FIR।
5 ପୁରା ଡିଟେନ୍ କରିଛନ୍ତି ଆପଣ?
ପସ୍କୋ ଲାଗିଛି, 4 ପସ୍କୋ ଲାଗିଛି, 4 ଆଣ୍ଡ 6 ପସ୍କୋ ଲାଗିଛି।
ଲେଡିଜ୍ କେତେ, ଜେଣ୍ଟସ୍?
ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ, ପ୍ରେସ୍ ନୋଟ୍ ଦେଇଦେବି, उसमें ଆପଣ ଦେଖିଦେବେ।
ସାର୍, ଆପଣ କଣ ତଦନ୍ତ କରିବାକୁ ଯିବେ ବୋଲି?
ହୁଁ।
ଆପଣ ଯିବାର ଅଛି ଘଟଣାସ୍ଥଳ?
ହଁ, ମୁଁ ସେନ୍ସିଟିଭ ଇସ୍ୟୁ ଅଛି, ମୁଁ ବି वहाँ पे ଯାଇକି ମନିଟରିଂ ପାଇଁ ମୁଁ ଯିବି। Okay, thank you.